ଜମ୍ପ କରି ପାରମା କେଁ? ନାଇଁ କରୁ ଜମ୍ପ। ଆରେ ତୁ ଜମ୍ପ କରମା।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଧାନ କିଣା ପ୍ରକ୍ରିୟାକୁ ସଂକୁଚିତ କରିବା ଷଡ଼ଯନ୍ତ୍ର ଚଳିବ ନାହିଁ।
ବନ୍ଦ କର, ବନ୍ଦ କର।
ମୁକ୍ତି ବିନା ଶାନ୍ତି ନାହିଁ।
ରାଜରାସ୍ତାରେ ନିଆଁ ଜଳିବ। ରାଜରାସ୍ତାରେ 2930 ଟଙ୍କା ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ। ଅଲୁଆ ଉଷୁନା ରାଜନୀତି ବନ୍ଦ କର। ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ। ଲଢ଼େଇ ବିଜେଡି ପରସ୍ପର ଦୋଷ ଦିଆ ରାଜନୀତି ବନ୍ଦ କର। ବିଜେପି ବିଜେଡି ପରସ୍ପର ଦୋଷ ଦିଆ ରାଜନୀତି ବନ୍ଦ କର। ଧାନ କିମ୍ବା ଷଡ଼ଯନ୍ତ୍ର ଚଳିବ ନାହିଁ। ଯଦି ଚଳିବ, ଗାଁ ଗାଁରେ ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା ତରଫରୁ ଲିଙ୍ଗରାଜ, ଆଜିର ପ୍ରତିବାଦ ସଭାର ସଞ୍ଚାଳକ।
ନୁହେଁ ସେ ବାଇଲ ଯାତ୍ରା, ନୁହେଁ କାଞ୍ଚି ଗୁଡ଼ି ଖେଲ, କ୍ରାନ୍ତି ଛିଡ଼ାସି ଲୁହାର ଶିକଲା, ହୁଦାସି ଉକିଆ ବେଲ।
ଚାକରିଆ ମାନେ ଯେନ୍ ଚାକରି କରୁଛନ୍, ତାକର ଦରମା ଲାଗି ସେମାନେ ଆନ୍ଦୋଳନ କରସନ୍ କା? ଚାକରିଆ ଯେନ୍ତା ଆନ୍ଦୋଳନ ନାଇଁ କରବା ତା ଦରମା ପାଇବାର ଲାଗି, ଆମେ ସେଟା ଆନ୍ଦୋଳନ ନାଇଁ କରବାର ଉଚିତ। ମୁଇଁ କିନ୍ତୁ ଗୋଟେ କଥା କହେମି, ଆପଣମାନଙ୍କୁ ସୋର କରି ନଉଛେ, ଯେନ୍ ମାନେ ବରିଷ୍ଠ ସାଥୀ ଆମର ସାଙ୍ଗେ ଯାଇଛନ୍ 2006 ମସିହାର ପାଣି ଆନ୍ଦୋଳନକେ, 2007 ମସିହାର ପାଣି ଆନ୍ଦୋଳନକେ, ସେତ୍କି ବେଲାକେ କୃଷକ ସମନ୍ୱୟ ସମିତି ଚେତାବନୀ ଦେଇଥିଲା ଓଡ଼ିଶା ସରକାରକେ, ଏ ସରକାର, ତୁଇ ଆଁଖ ଖୁଲି କରି ଦେଖ, ମହାନଦୀର ପାଏନ୍ ଶୁଖି ଶୁଖି ଯାଉଛେ, ଆର୍ ତୁଇ ସବୁ ମିଲ୍ ମାଲିକ ମାନକୁ ପାଏନ୍ଟା ତୋର ଏନଜିଓ କରୁଛୁ, ସ୍ୱାକ୍ଷରିତ କରି ଯାଉଛୁ, ଚାଷ ଲାଗି ପାଏନ୍ଟା ବ୍ୟାଘାତ ହେବା। ମନ୍ତ୍ରୀ ଆର୍ ଏମଏଲଏ ମାନେ ବୋଲିଥିଲେ, ହୀରାକୁଦର ପାଏନ୍ ପରେ ଶୁଖିଯିବା। ଦେଖ ତ, ଇ କୃଷକ ସଂଗଠନ ମାନେ କେଡ଼େ ମୁରୁବାନ ଯେ ଇ ଛେଲ୍ ମେଢ଼ି ବନାଲେ ତାଙ୍କର କୃଷକ ମାନକୁ ପାଏନ୍ ଶୁଖିଯିବା ବୋଲି ଇମାନେ ଆନ୍ଦୋଳନ କରି ଆସୁଛନ୍ ବୋଲି କହିଥିଲେ, ସେ ରଖିଥିବେ। କିନ୍ତୁ ସେ ଇ କଥା ଯେନ୍ ସରକାର କହୁଥିଲା, ସେ ସରକାର 10 ବର୍ଷ ପରେ ସୋର କଲା ଯେ ମହାନଦୀର ପାଏନ୍ ଶୁଖି ଶୁଖି ଯାଉଛେ, ହୀରାକୁଦର ଡ୍ୟାମର ପାଏନ୍ ଆର୍ ଚାଷୀ ମାନକୁ ନାଇଁ ହୁଏନ। ଠିକ ସେନ୍ତା ଇ ନରେନ୍ଦ୍ର ମୋଦି ମାଇଚିଆ ସରକାରକେ ମୁଇଁ ଗୁଟେ କଥା କହବାର୍ ଲାଗି ଚାହୁଁଛେ, ଇ ମାଇଚିଆ ସରକାରକେ, ଏ ମାଇଚିଆ ସରକାର, ତୋର ପଡ଼ୋଶୀ ଦେଶ ମାନକୁ ତୁଇ ଭଲ ଭାବେ ଦେଖ। ଆମର ଭାରତର ମାଟି ଠାନୁ ସିଂହଳର ମାଟି ଉର୍ବର, ଆମର ଭାରତର ମାଟି ଠାନୁ ପାକିସ୍ତାନର ମାଟି ଉର୍ବର, ଆମର ଭାରତର ମାଟି ଠାନୁ ବାଂଲାଦେଶର ମାଟି ଉର୍ବର। ଆର୍ ଇ ତିନି ଦେଶ ମାନେ ବର୍ତ୍ତମାନ ଖାଦ୍ୟନୁ କାଙ୍ଗାଲ ହେଇଗଲେନ। ତୁଇ ଭଲ ଭାବେ ଦେଖ ରେ ନରେନ୍ଦ୍ର ମୋଦି ମାଇଚିଆ ସରକାର, କାଏଁ ଲାଗି ସେମାନେ କାଙ୍ଗାଲ ହେଇଗଲେନ ଖାଦ୍ୟନୁ? ସେମାନେ କାଙ୍ଗାଲ ହେବାର କାରଣ ହଉଛେ ସେମାନଙ୍କର ସରକାର ମାନେ ସେ କୃଷକ ମାନଙ୍କୁ ଧ୍ୟାନ ନାଇଁ ଦେଇ। ଠିକ ସେନ୍ତା ଆମର ଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପରସ୍ପରକେ ଦୋଷ ଦେଇକରି ଆମର କୃଷକ ମାନଙ୍କୁ ଆଦୌ ଧ୍ୟାନ ନାଇଁ ଦେବା। ବେଲେ ଆମେ ବି ପଡ଼ୋଶୀ ରାଜ୍ୟ ମାନଙ୍କର ବାଗିର୍ ଇ ସରକାର ମାନେ ଯଦି ସଚେତନ ନାଇଁ ହେବେ, କାଙ୍ଗାଲ ହେଇଯିମା। ସରକାର ମାନେ କାଏଁଥି ଲାଗି ସଚେତନ ହେବେ ହୋ ଭାଇ? ବୋରଝାଙ୍ଗି ପାନି ଲାଗ୍ସି, ଗୁଟେ ବନ୍ଧକେ ଲାଗ୍ସି, ସେଟା ବୋରଝାଙ୍ଗିର ଦୋଷ ହେ?
କି ଗାଁ ବାଲାଙ୍କର ଦୋଷ ହେ, ଯେନ୍ ମାନେ ଗାଛନ୍ ସେନୁ ତାଙ୍କର ଦୋଷ ହେ। ଇମାନେ ତ ଖାଲି ଶାସନ କରମୁ ବୋଲି ଆଇଛନ୍। ଦେଶରେ ଯେନ୍ ଗତିକେ ଗଲେ, ଯେନ୍ ଦିଗକେ ଗଲେ, ନରେନ୍ଦ୍ର ମୋଦିର କାଁ ବୁଆର ଯିବା, ତାର ପୁଅ ଝି ଥିଲେ ବା ଚିନ୍ତା କରତା। ନବୀନ ପଟ୍ଟନାୟକର କାଁ ବୁଆ ଯିବା, ତାର ବୁଆ ତ ମରିଗଲାନ, ତାର ପୁଅ ଝି ଥିଲେ ବା ଚିନ୍ତା କରତା। ଇ ଚିନ୍ତା ଆମକୁ କରବାର କେ ପଡବା। ଇ ବୋର୍ଡ ଝାଙ୍ଗିକେ ଯେନ୍ତା ଗାଁ ଲୁକେ ହଟାସନ୍, ବନ୍ଧ ଭଲ ପାନ୍ ଗାଧମୁ ବୋଲସନ୍, ଇ ନରେନ୍ଦ୍ର ମୋଦିକେ ଆର୍ ନବୀନ ପଟ୍ଟନାୟକକେ ହଟାବାର ଲାଗି ଆମକୁ ଚିନ୍ତା କରବାର କେ ପଡବା। ବିଭିନ୍ନ ସମସ୍ୟା କଥା ଆମେ ସବୁବେଳେ କହୁଛୁ। ଆମେ ଗୋଟେ କଥା ଶୁଣଛୁ, ମାମୁଁ ଘରେ ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଭୋଟ ସରୁଛେ, ଟଙ୍କା 500 ପାଇଗଲା, ଭୋଟ ଦେଇନେଲା, ସେ ସରକାର ମାନେ ଆଉଛେ। ସାଥୀମାନେ ଆଗରୁ କହୁଛନ୍, 22 ବର୍ଷ ହେଲାନି ସରକାର ଅଛି, ଚାଷୀର କିଛି ନାଇଁ କରବା। 22 ବର୍ଷ ହେଲାନି ସରକାରକେ କିଏ ବସେଇଛେ? ଆମେ ନାଗରିକ ମାନେ ବସେଇଛୁଁ। 7 ବର୍ଷ ହେଲାନି ସରକାର ଯେନ୍ ଆସିଲା, ସେଣ୍ଟ୍ରାଲ ସରକାର ଚାଷୀର ଲାଗି କିଛି ନାଇଁ କରବାର, ଖାଲି କମ୍ପାନୀ ମାନଙ୍କର ଲାଗି କରୁଛେ, ଶିଳ୍ପପତି ମାନଙ୍କର ଲାଗି କରୁଛେ ବୋଲିଛୁଁ। ଇ ସରକାରକେ କିଏ ବସେଇଛେ? ଆମେ ଭୋଟ ଦେଇକରି ବସେଇଛୁଁ, କିନ୍ତୁ ପୁଞ୍ଜିପତି ମାନଙ୍କର ପଇସା ଖର୍ଚ୍ଚା କରିକରି ବସିଛନ୍, ସେ ତାଙ୍କର ଖର୍ଚ୍ଚା ଆମେ ବାଣ୍ଟୁଛୁଁ। ଆମକୁ ଆଜଠାରୁ ଶପଥ ନେବାର୍କେ ପଡବା, ସାବଧାନ ହେବାର୍କେ ପଡବା। ବୋର୍ଡ ଝାଙ୍ଗିକେ ଗାଁର ବନ୍ଧ ସଫା କଲା ବାକି ଇ ଆମର ଜମି ମାନଙ୍କର ନୁ ଢେରା ଆର୍ ଲଟା ଯେନ୍ତା ବାଛିକରି ସଫା କରସୁଁ, ଇ ସରକାର, ଦୁଇ ସରକାରକେ ଯଦି ଆମେ ନାଇଁ ଫିକଲା, ତାହେଲେ ଆମେ ବି ଭବିଷ୍ୟତକେ ପାକିସ୍ତାନ ବାଗି, ଶ୍ରୀଲଙ୍କା ବାଗି, ବାଂଲାଦେଶ ବାଗି ଭୁକା କାଙ୍ଗାଲ ହେଇଯିମା। ଇଟା ସଚେତନ ହେବାର କଥା, ଆମେ ବି ହେବାର କଥା, ଆର୍ ନରେନ୍ଦ୍ର ମୋଦି ବି ସଚେତନ ହେବାର କଥା, ଇ ଚେଇଁ ଉଠବାର କଥା। ଯଦି ନାଇଁ ହେଲେ ଆମର ଅବସ୍ଥା ବି ଅଛି ଯେ ସେନ୍ତା ହେଇଯିବା। ସମସ୍ତଙ୍କୁ ଧନ୍ୟବାଦ। ସବୁ କଥା ତ ସମସ୍ତେ ଭଲ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ,